ॐ ଯସ୍ୟାଙ୍ଗେ ଚ ବିଭାତି ଭୂଧରସୁତାं ଦେବପଗାମସ୍ତକେ ଭାଲେ ବାଳବିଦୁର୍ଗଳେ ଚ ଗରଳं ଯସ୍ୟ ଶିରସି ବେଳରା ସ୍ୱୟଂ ସର୍ବଂ ବିଭୂଷଣସୁରହରं ସର୍ବାଧିପ ସର୍ବଦା ସର୍ବଂ ଗତ ଶିବଶଶିନିଭ ଶ୍ରୀଶଙ୍କର ପାତୁ ମାಂ, ଶ୍ରୀଶଙ୍କର ପାତୁ ମାಂ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ପାଞ୍ଚଟି ରାଶିର ବାର୍ଷିକ ରାଶିଫଳ କଥା। ଆମେ ପାଞ୍ଚଟି ରାଶିର ବାର୍ଷିକ ରାଶିଫଳ କଥା ତ ଶୁଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ବେଲ୍ ଆଇକନ୍ ବଟନ୍କୁ ଟିକେ ଦବାଇ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଶୁଣିବା ଆସନ୍ତୁ କେଉଁ ପାଞ୍ଚଟି ରାଶିର ଭାଗ୍ୟ ବଦଳିଯିବ, କେଉଁ ପାଞ୍ଚଟି ରାଶିର ସମୟ ବଦଳିଯିବ, ଭାଗ୍ୟ ବଦଳିଯିବ, ଏଇ ବର୍ଷ ଅଧିକ ଶୁଭ ଫଳ ପ୍ରଦାନ କରିବ, ସେଇ ପାଞ୍ଚଟି ରାଶିର କଥା ଶୁଣିବା ଆସନ୍ତୁ। ସର୍ବପ୍ରଥମେ ଆମେ ମିଥୁନ ରାଶିର କଥା ଶୁଣିବା। ମିଥୁନ ରାଶିର ବ୍ୟକ୍ତିମାନେ ନଭେମ୍ବର 5 ତାରିଖ 2019 ମସିହା ଠାରୁ ସପ୍ତମ ବୃହସ୍ପତି ଭୋଗ କରିବେ। ସପ୍ତମ ଶନି ମଧ୍ୟ ଭୋଗ କରୁଛନ୍ତି। ଜନ୍ମ ରାହୁ ଭୋଗ କରିବେ, ସପ୍ତମ କେତୁ ମଧ୍ୟ ଭୋଗ କରିବେ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତମ ବୃହସ୍ପତି ଭୋଗ କରୁଥିବାରୁ ଶାସ୍ତ୍ରୀୟ ପ୍ରମାଣ ହେଉଛି ଏହା, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଂଚ ଲକ୍ଷ୍ମୀ ଚୈକାଦଶେ ସର୍ବଫଳଂ ଦଦାତି। ତେଣୁ ଏଇଭଳି ଭାବେ ଆମକୁ ଫଳ ମିଳିବ। ଏହାର ଅର୍ଥ ହେଲା ସପ୍ତମ ବୃହସ୍ପତି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଶୁଭ ଫଳ ଆଣିଦେବ। ନଭେମ୍ବର 5 2019 ମସିହା ଠାରୁ 13 ମାସ ପର୍ଯ୍ୟନ୍ତ ଭାଗ୍ୟ କ୍ଷେତ୍ରରେ କ'ଣ କ'ଣ ଆମକୁ ଶୁଭ ଫଳ ପ୍ରଦାନ କରିବ ଆମେ ତ ଶୁଣିବା। ସର୍ବପ୍ରଥମେ ମୁଁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା କହୁଛି। ମିଥୁନ ରାଶିର ବ୍ୟକ୍ତିମାନେ ନଭେମ୍ବର 5 2019 ମସିହା ଠାରୁ 13 ମାସ ପର୍ଯ୍ୟନ୍ତ ସମୟ ବହୁତ ଭଲରେ କାଟିବେ। ଅର୍ଥ ପ୍ରାପ୍ତି ଯୋଗ ଅଛି ଏବଂ ଆପଣଙ୍କର ଅର୍ଥ କ୍ଷେତ୍ରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖାଦେବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏହି ସମୟ ଭିତରେ କରାଯାଇପାରିବ। ଯେଉଁମାନେ ଅବିବାହିତ ଅଛନ୍ତି, ଯେଉଁମାନଙ୍କର ବ୍ରତ ଉପନୟନ ଅନୁଷ୍ଠିତ ହେବା କଥା, ସେଇମାନେ ମଧ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ବିବାହ କାର୍ଯ୍ୟ, ବ୍ରତ ଉପନୟନ ଏସବୁ ମଧ୍ୟ ଶୁଭ କାର୍ଯ୍ୟ ଏହି ସପ୍ତମ ବୃହସ୍ପତିରେ କରାଯାଇପାରିବ। ତେବେ ପାଞ୍ଜି ଦେଖି ସମୟ ନିର୍ଘଣ୍ଟ ବାହାର କରି ତାହା କରିବେ। ଏଥିସହିତ ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ଅଧିକ ବିଦ୍ୟା କ୍ଷେତ୍ରରେ ଲାଭ ପାଇବେ ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ବ୍ୟବସାୟୀ କ୍ଷେତ୍ରରେ ଯଦି ନିୟୋଜିତ ଥାଆନ୍ତି, ତାହେଲେ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତି ଦେଖାଦେବ, ଏଥିରେ ସନ୍ଦେହ ନାହିଁ। ଅର୍ଥ ମଧ୍ୟ ଅଧିକ ରୋଜଗାର କରିବେ, ଲାଭ ପାଇବେ।
ବ୍ୟବସାୟରେ ସିଦ୍ଧିଲାଭ କରିବେ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ରାଜନୀତିରେ ସେୟାର କରିଛନ୍ତି ବା ସେୟାର ହୋଇଛନ୍ତି, ରାଜନୀତିରେ ମଧ୍ୟ ସଫଳତା ମିଳିବ। ରାଜସେବାରେ ଆପଣଙ୍କୁ ସନ୍ତୋଷ ମିଳିବ, ମନ ଆନନ୍ଦ ରହିବ, ଲୋକ ପ୍ରଶଂସିତ ହେବେ, ଲୋକ ସମ୍ପର୍କରେ ଯୋଡ଼ି ହୋଇଯିବେ। ରାଜନୀତିରେ ମଧ୍ୟ ବହୁ ଶୁଭଫଳ ମିଳିବ। ଏଥିସହିତ ଯଦି ମିଥୁନ ରାଶିର ବ୍ୟକ୍ତିମାନେ ଚାକିରିରେ ନିଯୁକ୍ତି ପାଇଛନ୍ତି, ତାହେଲେ ସେମାନେ ଚାକିରିରେ ପ୍ରମୋସନ୍ ଯୋଗ ଏବଂ ସୁଖ ସନ୍ତୋଷ ଲାଭ, କାର୍ଯ୍ୟରେ ସିଦ୍ଧି, ମାନସିକ ଶାନ୍ତି ପାଇବେ। ଯେଉଁମାନେ ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇନାହାନ୍ତି, ସେମାନେ ମଧ୍ୟ ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇବା ପାଇଁ ଶୁଭ ଖବର ପ୍ରାପ୍ତ ହେବେ। 13 ମାସ, ନଭେମ୍ବର 5 2019 ମସିହା ଠାରୁ 13 ମାସ ଖୁବ୍ ଶୁଭ ସମୟ ଅଛି। ଏହାପରେ ଏହି ମିଥୁନ ରାଶିର ବ୍ୟକ୍ତିମାନେ, ସମସ୍ତ ବ୍ୟକ୍ତିମାନେ ପ୍ରାୟତଃ ନଭେମ୍ବର 5 2019 ମସିହାର ଠାରୁ ପୁଣି ଆଗକୁ 13 ମାସ ପର୍ଯ୍ୟନ୍ତ ଆପଣମାନେ ନିରୋଗୀ ରହିବେ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ବଜାଇ ରହିବ, ଅଧିକ କିଛି ସ୍ୱାସ୍ଥ୍ୟ ଅବସ୍ଥା କ୍ଷତିର କାରଣ ନାହିଁ। ଏବଂ ଏହା ସହିତ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ବିବାହ କରିନାହାନ୍ତି, ତାହେଲେ ଏଇ ନଭେମ୍ବର 5 2019 ମସିହାରୁ ଆଗକୁ ଯେଉଁ 13 ମାସ ପଡ଼ି ରହିଛି, ଏଇ 13 ମାସ ଶୁଭ ସମୟ ଆପଣଙ୍କମାନଙ୍କ ପାଇଁ। ଏଥିରେ ଆପଣ ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ। ଏବଂ ଯଦି କୌଣସିଠାରେ ଆପଣଙ୍କର ଭଲ ପାଇ ବିବାହ କରିବାର ଥାଏ, ତାହେଲେ ଏହି ସମୟରେ ମଧ୍ୟ ତାହା ଯୋଡ଼ି ହୋଇଯିବେ। ତେଣୁ ବିବାହ ଏବଂ ଭଲ ପାଇବା ପାଇଁ ଏହା ହେଉଛି ଏକ ପ୍ରଶସ୍ତ କ୍ଷେତ୍ର। ନଭେମ୍ବର 5 2019 ଠାରୁ 13 ମାସ ଆଗକୁ 13 ମାସ ପର୍ଯ୍ୟନ୍ତ ମିଥୁନ ରାଶିର ବ୍ୟକ୍ତିମାନେ ନଭେମ୍ବର 5 2019 ମସିହା ଠାରୁ ଦାନ ଧର୍ମରେ ମଧ୍ୟ ମନୋନିବେଶ କରିବେ, ଦୟାଳୁ ହେବେ, ଦେବସେବା ବା ପୂଜା ଅର୍ଚ୍ଚନାରେ ଅଧିକାଂଶ ସମୟ କାଟିବେ ଏବଂ ସୁଖ ସନ୍ତୋଷ ଲାଭ କରିବେ, ଧାର୍ମିକ ମନୋଭାବ ପୋଷଣ କରିବେ। ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ମଧ୍ୟ ସନ୍ତାନ କ୍ଷେତ୍ରରେ ବା ପାରିବାରିକ କ୍ଷେତ୍ରରେ ସୁଖ ସନ୍ତୋଷ ଲାଭ କରିବେ। ଯଦି ମିଥୁନ ରାଶିର ବିବାହିତ ଦମ୍ପତି ଅଛନ୍ତି, ତାହେଲେ ନଭେମ୍ବର 5 2019 ମସିହା ଠାରୁ ପୁଣି ଆଗକୁ 13 ମାସ ପର୍ଯ୍ୟନ୍ତ ଆପଣମାନଙ୍କର ସମୟ ଭଲ ଅଛି। ଯଦି ସନ୍ତାନ କ୍ଷେତ୍ରରେ ଆପଣ ସନ୍ତାନ ଉତ୍ପନ୍ନ କ୍ଷେତ୍ରରେ ଆପଣ ଦେଖିବେ, ତାହେଲେ ପ୍ରଥମେ କନ୍ୟା ସନ୍ତାନ ଜନ୍ମ ହୋଇପାରନ୍ତି। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଏହି 13 ମାସ ମଧ୍ୟରେ ନୂଆ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି, କିନ୍ତୁ ଯାନବାହନ କିଛି କ୍ରୟ କରନ୍ତୁ ନାହିଁ। ଯାନବାହନ କ୍ରୟ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ ନାହିଁ। ଏବେ ଏହି ମିଥୁନ ରାଶିର ବ୍ୟକ୍ତିମାନେ କୌଣସି ଶତ୍ରୁ ଭୟର ସମ୍ମୁଖୀନ ହେବେ ନାହିଁ। ଶତ୍ରୁ ଭୟ ଆପଣଙ୍କ ପାଇଁ ରହିବ ନାହିଁ। ଶୁଭ ସମୟ ରହିବ। ଶତ୍ରୁମାନେ ଆପଣ କିଛି କ୍ଷତି କରିପାରିବେ ନାହିଁ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ମଧ୍ୟ ଅତ୍ୟଧିକ ଖର୍ଚ୍ଚ କରି ଯେଉଁମାନେ ହନ୍ତସନ୍ତ ହେଉଥିଲେ, ଅତ୍ୟଧିକ ଅଯଥା ଖର୍ଚ୍ଚ କରିବେ ନାହିଁ। ପକେଟକୁ ପଇସା ଆସିବ, କିନ୍ତୁ ଖର୍ଚ୍ଚ କମିଯିବ। ତେବେ ଆପଣଙ୍କର ଆତ୍ମୀୟ ପରିବାର, ବନ୍ଧୁବର୍ଗ ଏବଂ ସାଙ୍ଗସାଥି, ପଡ଼ୋଶୀ ଏମାନଙ୍କ ସହିତ ସମ୍ପର୍କ ଖୁବ୍ ଭଲ ରହିବ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଏହି 13 ମାସ ମଧ୍ୟରେ 3ଟି ମାସକୁ ସିଦ୍ଧି ମାସ ବୋଲି ଗ୍ରହଣ କରିବେ। ସେ 3ଟି ମାସ ବନ୍ଧୁଗଣ ମନେ ରଖନ୍ତୁ। ଦର୍ଶକ ବନ୍ଧୁ, 3ଟି ମାସକୁ ଅତି ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି, ସେ 3ଟି ମାସ ଗୁରୁତ୍ୱ ଦିଅନ୍ତୁ। ସେ 3ଟି ମାସ ହେଲା ମାର୍ଗଶିର ମାସ, 1 ଦିନ ଠାରୁ 30 ଦିନ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେବ, ଆଉ ଧନର ବର୍ଷା ହେବ, ସୁଖ ସମ୍ଭୋଗର ସମୟ। ଏବଂ ମାର୍ଗଶିର ମାସ ଅନେକ କାର୍ଯ୍ୟରେ ଆପଣ ସିଦ୍ଧିଲାଭ କରିବେ, ସଫଳତା ପାଇବେ।
ବିଦ୍ୟାର୍ଥୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ ବା ରାଜନୈତିକ ନେତା ହୁଅନ୍ତୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶ୍ରେଷ୍ଠ ମାସ ମାର୍ଗଶିର ମାସକୁ ପରିଗଣିତ କରାଯାଇଛି। ଏବେ ଏହି ମିଥୁନ ରାଶିର ବ୍ୟକ୍ତିମାନେ ମଧ୍ୟ ଆଉ ଗୋଟିଏ ମାସ ଅଛି ତାଙ୍କ ପାଇଁ, ତାହା ହେଉଛି ଚୈତ୍ର ମାସ। ସୌଭାଗ୍ୟ ବୃଦ୍ଧି, ଅର୍ଥ ବୃଦ୍ଧି, ବ୍ୟବସାୟ ବୃଦ୍ଧି, ରାଜନୀତିରେ ପ୍ରଶଂସା, ସିଦ୍ଧିଲାଭ ଏବଂ ଚୈତ୍ର ମାସ 1 ଦିନଠାରୁ 30 ଦିନ ପର୍ଯ୍ୟନ୍ତ ଆପଣ ଜୀବନରେ ଶ୍ରେଷ୍ଠ ସମୟ ପାଇବେ, ଏଥିରେ ସନ୍ଦେହ ନାହିଁ। ଏହା ସହିତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ମାସ ଶୁଭ ମାସ ଅଛି, ତାହା ହେଉଛି ବୈଶାଖ ମାସ। 1 ଦିନଠାରୁ 30 ଦିନ ପର୍ଯ୍ୟନ୍ତ ଆପଣ କାର୍ଯ୍ୟରେ ସଫଳତା ପାଇବେ, ପ୍ରଶଂସିତ ହେବେ, ବ୍ୟବସାୟରେ ଲାଭ ପାଇବେ, ଚାକିରିରେ ପ୍ରମୋସନ୍ ଯୋଗ ବା ରାଜନୀତି କ୍ଷେତ୍ରରେ ମଧ୍ୟ ସିଦ୍ଧିଲାଭ ଯୋଗ। ବୈଶାଖ ମାସ, ଚୈତ୍ର ମାସ, ମାର୍ଗଶିର ମାସ, ଏ ତିନୋଟି ମାସ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଲାଭଜନକ ସମୟ, ଅତ୍ୟନ୍ତ ଭାଗ୍ୟ ଉନ୍ନତିର ସମୟ, ଅର୍ଥକ୍ଷେତ୍ରର ପ୍ରାପ୍ତିର ସମୟ। ତେଣୁ ଏହି ସମୟ ଆପଣଙ୍କୁ ଜୀବନରେ ଶ୍ରେଷ୍ଠ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣଙ୍କୁ ଖୁବ୍ ଶୁଭ ଫଳ ପ୍ରଦାନ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆସନ୍ତା ନଭେମ୍ବର 5 2019 ମସିହା ଠାରୁ ଆଗକୁ 13 ମାସ ପର୍ଯ୍ୟନ୍ତ ଏହିସବୁ ଶୁଭଫଳ ପ୍ରାପ୍ତ ହେବେ। ତେବେ ଏଇଠି କହି ରଖିବି, ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ଏହିସବୁ ଶୁଭଫଳର ଅଧିକାରୀ ହେବେ, ଯଦି ଆପଣମାନଙ୍କ ଜାତକ କୁଣ୍ଡଳୀର ଭାଗ୍ୟ କ୍ଷେତ୍ରରେ ଅର୍ଥାତ୍ ନବମ କ୍ଷେତ୍ରରେ, ଏକାଦଶ କ୍ଷେତ୍ରରେ ଅର୍ଥାତ୍ ରୋଜଗାର କ୍ଷେତ୍ରରେ, ଲଗ୍ନରେ ଅର୍ଥାତ୍ ଜନ୍ମ କ୍ଷେତ୍ରରେ ଏବଂ ପଞ୍ଚମ ଅର୍ଥାତ୍ ବିଦ୍ୟା ସନ୍ତାନ ଯଶ କ୍ଷେତ୍ରରେ ଏବଂ ସପ୍ତମ ବିବାହ ବା ବିବାହ କ୍ଷେତ୍ରରେ ବା ଦଶମ କର୍ମକ୍ଷେତ୍ରରେ ଯଦି କୌଣସି ପାପ ଗ୍ରହ ରାହୁ କିମ୍ବା ମଙ୍ଗଳ କିମ୍ବା କେତୁ କିମ୍ବା ଶନି ଅଛନ୍ତି, ତାହେଲେ ଏହି ଶୁଭଫଳ ପ୍ରାପ୍ତରେ ଆପଣଙ୍କୁ ବାଧା ବା ବିଘ୍ନ ସୃଷ୍ଟି ହୋଇପାରେ। ତେବେ ଆପଣଙ୍କ ଜାତକ କୁଣ୍ଡଳୀ ଦେଖି ନିର୍ଣ୍ଣୟ କରନ୍ତୁ, ଏହାର ପ୍ରତିକାର ମଧ୍ୟ କରିନିଅନ୍ତୁ। ଦେଖିବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ନଭେମ୍ବର 5 2019 ମସିହା ଠାରୁ ପୁଣି 13 ମାସ ପର୍ଯ୍ୟନ୍ତ ଆଗକୁ ଏହି ପ୍ରଶସ୍ତ ସମୟରେ ଆପଣଙ୍କ ଜୀବନର ନୂଆ ଆଲୋକ ପାଇବେ, ନୂଆ ରୂପରେଖ ଆପଣ ପାଇବେ ଏବଂ ଜୀବନର ଆନନ୍ଦ ମଧ୍ୟ ପାଇବେ, ଜୀବନର ସଫଳତା ପାଇବେ। ଏହା ହେଉଛି ଏକ ଅତ୍ୟନ୍ତ ମନେ ରଖିବାର ଦିନ ବା ମନେ ରଖିବାର ସମୟ। ତେବେ ବନ୍ଧୁଗଣ, ସମୟ ତ ହେଇଯାଇଛି। ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆମେ ମିଥୁନ ରାଶିର କଥା କହୁଛୁ। ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣ ଶୁଣିବେ ଏହାପରେ ମେଷ ରାଶିର ବ୍ୟକ୍ତିମାନଙ୍କ କଥା, ସିଂହ ରାଶିର ବ୍ୟକ୍ତିମାନଙ୍କ କଥା, ବିଛା ରାଶିର ବ୍ୟକ୍ତିମାନଙ୍କ କଥା, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। ଏଇ 5ଟି ରାଶିର ବ୍ୟକ୍ତିମାନେ କିଭଳି ଭାବେ ଶୁଭ ଫଳ ପାଇବେ ତାହା ପୁଣି ପରବର୍ତ୍ତୀ ଏପିସୋଡ଼ରେ ଆପଣ ଶୁଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।